ପାଖରେ ଅଛନ୍ତି ଭାଇ, ବର୍ତ୍ତମାନ ଫେମସ୍ ୟୁଟ୍ୟୁବରେ କମେଡି କିଙ୍ଗ ନାଲୀଆମ୍ବ। ଆଉ ବହୁତ ଖୁସି ଲାଗିଲା ଭାଇଙ୍କୁ ଦେଖିକି। ଆମର ନୀଳାମ୍ବୁ ମହୋତ୍ସବ ଟାଙ୍ଗିକୁ ଆସିଛନ୍ତି। ଆଉ କ'ଣ କହିବ, ଭାଇଙ୍କୁ ତ ପାଖରେ ପାଇଛେ। ଭାଇ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କେମିତି ଲାଗୁଛି ଆପଣ ଆସିଛନ୍ତି ନୀଳାମ୍ବୁ ମହୋତ୍ସବକୁ?
ନିଶ୍ଚିତ ହିସାବରେ ବହୁତ ଭଲ ଲାଗୁଛି। ନୀଳାମ୍ବୁ ମହୋତ୍ସବ ମାନେ ଟାଙ୍ଗି ବହୁତ ଦିନ ପରେ ଯାହା ହଉ ମୋର ସୌଭାଗ୍ୟ, ମୁଁ ଆଜି ଏ ମହୋତ୍ସବରେ ଉପସ୍ଥିତ ହେଲି, ନିଜକୁ ଧନ୍ୟ ମନେ କରୁଛି। ଏମିତି ପ୍ରତିବର୍ଷ ଟାଙ୍ଗି ମହୋତ୍ସବ ଚାଲୁ, ମୋ ମା ଭଉଣୀମାନେ ଦେଖିବାର ସୁଯୋଗ ଦିଅନ୍ତୁ। ଧନ୍ୟ ମନେ କରୁଛି। ଏମିତି ପ୍ରତିବର୍ଷ ଟାଙ୍ଗି ମହୋତ୍ସବ ଚାଲୁ, ମୋ ମା ଭଉଣୀମାନେ ଦେଖିବାର ସୁଯୋଗ ଦିଅନ୍ତୁ। ଧନ୍ୟବାଦ।
ବହୁତ ବହୁତ ଭାଇ ଧନ୍ୟବାଦ, ଆପଣ ଆସିଛନ୍ତି। ବହୁତ ମଞ୍ଚ ଆଜି ପୁରା ମାହୋଲ ଗରମ ରହିବ। ଆଉ ଧନ୍ୟବାଦ। ଆପଣ କ'ଣ କହିବେ, କେମିତି କ'ଣ ଲାଗୁଛି ଆପଣଙ୍କୁ?
ନିଶ୍ଚିତ ହିସାବରେ ମାନେ ମହୋତ୍ସବ 3-4 ଦିନ କାଳ ହେଇଛି, ବହୁତ ବଢ଼ିଆ ହେଇଛି।
ହଁ ଭାଇ, ଧନ୍ୟବାଦ ଆପଣଙ୍କୁ। ଯାହା ହଉ ଆମକୁ ଆପଣଙ୍କ ସହିତ କିଛି ବ୍ଲଗରେ ନେଲୁ। ଆଉ ବହୁତ ବହୁତ ଧନ୍ୟବାଦ ଭାଇ, ନମସ୍କାର। ତ ଆଜିର ଏକ ସୁନ୍ଦର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ୟୁଟ୍ୟୁବର ପ୍ରିୟ ମାନସ। ତ ଆଜି ଦେଖୁଛନ୍ତି ଆମେ ମହୋତ୍ସବରେ ଅଛେ, ନୀଳାମ୍ବୁ ମହୋତ୍ସବ ଟାଙ୍ଗି 2024 ଚାଲିଛି। ତ ଆମ ପାଖରେ ଆମ ରଣପୁର ମହୋତ୍ସବ ଦେଖା ହେଇଥିଲେ, ସୁନାଖଳା ମହୋତ୍ସବ ଦେଖା ହେଇଥିଲେ କାଉଁରୀରେ, ତ ପୁଣି ଆଜି ବି ଦେଖା ହେଇଛନ୍ତି ଭାଇ ଆମର। ଫ୍ରଣ୍ଟ ଲୁକ୍ ଦେଖିଦିଅନ୍ତୁ ଆଉ ଆପଣ ନିଶ୍ଚିତ ଚିହ୍ନି ପାରିବେ।
ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆଉ
ମାନସ ଭାଇଙ୍କୁ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଉ ପ୍ଲିଜ ଆପଣ ମାନସ ଭାଇଙ୍କ ଚ୍ୟାନେଲକୁ ସବୁ ସପୋର୍ଟ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମାନସ ଭାଇ ଆପଣମାନଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚି ପାରନ୍ତୁ, ଆପଣମାନେ ଦେଖି ବହୁତ ଖୁସି ହୁଅନ୍ତୁ।
କେତେବେଳେ ଆସିଲଣି ତମେ କ'ଣ?
ହଁ, 5ଟା ବେଳୁ ଆସିଲୁଣୁ ଆଉ ମହୋତ୍ସବ ତ ମାହୋଲଟା ବହୁତ ଭଲ ଅଛି।
ଆଜି ତ ଓପନିଂ ଆରମ୍ଭ, ବର୍ତ୍ତମାନ 9 ତାରିଖରେ ସରିବ। କ'ଣ କହିବ, ଟାଙ୍ଗି ମହୋତ୍ସବକୁ ଆସିଛ, ଏଇଟା ପ୍ରଥମ ନା ଆଗରୁ ଆସିଛ?
ହଁ, ଆଗରୁ ଥରେ ଆସିଲି, ଏଇଟା ସେକେଣ୍ଡ ଟାଇମ୍ ଆଉ ବହୁତ ଭଲ ଲାଗୁଛି।
କେମିତି କ'ଣ ଲାଗୁଛି ମହୋତ୍ସବକୁ ଆସିଛ, ଟାଙ୍ଗି ମହୋତ୍ସବ?
ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଭାଇଙ୍କୁ ଦେଖା ହେଇକି ବହୁତ ଭଲ ଲାଗିଲା।
ଧନ୍ୟବାଦ। ଯାହା ହଉ ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ନାମରୁ ଆଉ ପ୍ରତ୍ୟେକ ଯୋଉଠିକି ଗଲେ ବି କିଛି କଣ କୋଅର୍ଡିନେସନ ରହିଯାଉଛି, ଦେଖା ହେଇଯାଉଛି, ସେତିକି ବହୁତ ବହୁତ ଧନ୍ୟବାଦ।
ହଁ।
ଆଉ କିଛି ବଡ଼ ନାହିଁ ଦୁନିଆରେ। ଆଉ ଆଜିର ବ୍ଲଗଟି କଣ୍ଟିନ୍ୟୁ କରନ୍ତୁ। ଏଇଠୁ ଆରମ୍ଭ ହେଲା ନୂଆ ବ୍ଲଗ ଗୋଟେ ଟାଙ୍ଗି ମହୋତ୍ସବରେ କିପରି କ'ଣ ରହୁଛି କିନ୍ତୁ ଦେଖନ୍ତୁ। ଭାଇକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଭାଇଙ୍କର ମଧ୍ୟ ବ୍ଲଗ ଚ୍ୟାନେଲ ଅଛି, ତାଙ୍କ ଚ୍ୟାନେଲଟି ଶୁଣି ନିଅନ୍ତୁ।
Somnath Lifestyle, please subscribe my channel and କଣ କହିବି ଆଉ।
ଆଉ ସପୋର୍ଟ କରନ୍ତୁ ଦି ଜଣଙ୍କ ଚ୍ୟାନେଲକୁ, ଆଉ ଏମିତି ଭଲ ପାଇବା ଦେବେ ନିଶ୍ଚିତ। ଆପଣଙ୍କ ଭଲ ପାଇବା ସ୍ନେହ ସଦା ଆପଣମାନଙ୍କର ଦରକାର ରହୁଛି। ଜୟ ଜଗନ୍ନାଥ। ଚାରିଆଡ଼େ ଟିକେ ବୁଲା, ପୁଣି ଆଣେ ଏପଟକୁ, ପୁଣି ବୁଲା, ଇଆଡ଼କୁ ଘୁରିକି ଆସ୍ତେ ଆସ୍ତେ ବୁଲା, ଏପଟକୁ ବୁଲା, ବାସ୍। ପୁଣି ଆଣେ ମୋ ପାଖକୁ।
नायक जय हे भारत भाग्य विधाता।
ସମସ୍ତେ ନିଜ ନିଜ ଜାଗାରେ ଛିଡ଼ା ହେଇଯିବା ଟିକେ।
ଆଜି ନୀଳାମ୍ବୁ ମହୋତ୍ସବରେ ପାର୍ଟିସିପେଟ୍ କରିଛ, କୋଉ ଗୀତରେ ଡ୍ୟାନ୍ସ କରିବ, କ'ଣ କରିବ?
ଝୁଲି ଝୁଲି ଆସୁଛ କଳା ମୋହନ ଡ୍ୟାନ୍ସ କର।
ଆସିଛ, କ'ଣ ହେଲା, କେମିତି ଖୁସି ଲାଗୁଛି, କେତେ ଆସିଛ?
ପୁରା ମଜା ଲାଗୁଛି ଆଉ ବହୁତ ଖୁସି ଅଛୁ ଆମେ।
ସରିଲାଣି ଆପଣଙ୍କର?
ନା, ସରିନି।
ତମେ ଝିଅ କୋଉଥିରେ ନାଚିବ?
ଝୁଲି ଝୁଲି ଆସୁଛି।
କୋଉ ଗାଁ ତମର? ତମ ନାଁଟା?
ଆଚ୍ଛା।
କୋଉ ଗୀତରେ ନାଚିବ ଆଜି?
ଆଜି ଆମେ ନାଚିବୁ ରଙ୍ଗବତୀ ଆଉ ଝୁଲି ଝୁଲି ଆସୁଛି କଳା ମୋହନ।
ହଁ, ସମସ୍ତେ ନା?
ଆଜ୍ଞା।
ତମ ନାଁଟା କହିଲ।
ସାଇ ଦର୍ଶିନୀ ସେନାପତି।
ଆଉ ତମ ନାଁ?
ମୋ ନାଁ ସୁଜାତା ସାହୁ।
ଟିକେଟ ମାଷ୍ଟର ବାବୁ, ଏଇଠି ଟିକେଟ କଟା ଯାଉଛି, ଏଇଠି ଟିକେଟ କଟା ଯାଉଛି, ଚାନ୍ଦୁ ଟିକେଟ ସଂଗ୍ରହ କରି ନିଅନ୍ତୁ।
ଉତ୍କଳ ମାଟିର ଅନନ୍ୟ ସନ୍ତାନ, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଚେତନା, ଜଗନ୍ନାଥ ଐତିହ୍ୟ, ସଙ୍ଗୀତ ସଂସ୍କୃତି ପାଇଁ ଯେ ବିଦେଶରେ ଉତ୍କଳ ମାଟିକୁ ନାମ ଦ୍ୱିଗୁଣିତ କରିପାରିଛନ୍ତି, ସେଇଭଳି ଅଗ୍ରଣୀ ନୃତ୍ୟ ଦଳକୁ ଆମେ ବିଗତ ଦିନରେ ଆଣିଅଛୁ ଏବଂ ଏବେ ମଧ୍ୟ ଆପଣମାନଙ୍କ ସମ୍ମୁଖକୁ ନେଇ ଆସୁଛୁ, ନେଇ ଆସିବୁ ମଧ୍ୟ। ଏ ପ୍ରତିଶ୍ରୁତି ଦେଉଛୁ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆପଣମାନଙ୍କୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ସଭା କାର୍ଯ୍ୟ, ମଞ୍ଚ ପୂଜନ, ମଞ୍ଚ ଉଦ୍ଘାଟନ। ଯେଉଁ ମହାନୁଭବ ପରମ ପୂଜ୍ୟାସ୍ପଦ, ପରମ ସମ୍ମାନାସ୍ପଦ, ଅନନ୍ୟ ଦିବ୍ୟ ବ୍ୟକ୍ତିତ୍ୱ ମହୋଦୟ ମାନେ ନୀଳାମ୍ବୁ ମହୋତ୍ସବ 2024ର ଚତୁର୍ଥ ଦିବସୀୟ ସଭା କାର୍ଯ୍ୟରେ ଉପବେଶନ କରିବେ, ସେ ମହାନୁଭବ ଏ ମାଟିର ଗର୍ବ ନୁହେଁ, ରାଜ୍ୟର ଗର୍ବ ନୁହେଁ, ସାରା ଦେଶର ଗର୍ବ ଏବଂ ଗୌରବ। ସେ ମହାନୁଭବଙ୍କୁ ପାଇ ଶ୍ରୀଯୁକ୍ତ ସତ୍ୟରଞ୍ଜନ ନନ୍ଦ ମହୋଦୟ, ପରେ ପରେ ଟାଙ୍ଗୀ ବିଦ୍ୟୁତ ବିଭାଗର ଯନ୍ତ୍ରୀ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଶତପଥୀ ମହୋଦୟ। ଗୋଟେ ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରିବା ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ଶତପଥୀ ମହୋଦୟ ଏବଂ ତାଙ୍କ ସହ ମଞ୍ଚାସୀନ ହେବେ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ ମହୋଦୟ। ଗୋଟେ ଜୋରଦାର କରତାଳି ଦେବା ଏବଂ ମଞ୍ଚ ଉପରକୁ ସ୍ୱାଗତ କରୁଛି ମାଟି ମାର ଅନନ୍ୟ ସନ୍ତାନ, ମାଟି ମାର ଦାୟିତ୍ୱ ଦାୟଦ, ମାଟି ମା ପାଇଁ ଯେ ଉତ୍ସର୍ଗୀକୃତ, ମାଟି ମାକୁ ସାରା ରାଜ୍ୟରେ ପରିଗଣିତ କରିବାର ଯେ ଅନନ୍ୟ ପ୍ରୟାସଟି ଗ୍ରହଣ କରିଛନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଅନେକ ଅନୁଷ୍ଠାନକୁ ଯିଏ ନିଜ ହାତରେ ତିଆରି କରିଛନ୍ତି, ଶ୍ରୀଯୁକ୍ତ ରାମଚନ୍ଦ୍ର ମହାପାତ୍ର ମହୋଦୟ। ଜୋରଦାର କରତାଳି ଦେଇ ମଞ୍ଚ ଉପରକୁ ସ୍ୱାଗତ କରବ ମୁଦା ନାରୀ ବଦନ କମଳ ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶ ଚିତପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଏ ଯୋଉ ନୀଳାଞ୍ଚଳ ବର୍ତ୍ତମାନ ନୀଳାମ୍ବୁ ଚିଲିକା ମହୋତ୍ସବ ଚାଲିଛି, ତ କଣ କୋଉଥିରେ ପାର୍ଟିସିପେଟ୍ କରୁଛ ତମେ? କହୁନ।
ଡାନ୍ସରେ।
କୋଉ ଗୀତରେ?
ଦଳଗତ ସାଂସ୍କୃତିକ କାର୍ଯ୍ୟକ୍ରମ, ମିଲେଟ୍ ମିଶନ, ମିଲେଟ୍ ମିଶନ।
କେତେ ଖୁସି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି।
ତମ ନାଁ କଣ କହିଲ?
ସୁନିତା ସାହୁ।
ତମ ନାଁ?
ଆରସି ରଶ୍ମି।
ତମ ସ୍କୁଲ ନା?
କ୍ଷେତ୍ରବାସୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କୋଉଟା?
କୁହୁଡ଼ି।
କୁହୁଡ଼ି, କୁହୁଡ଼ି।
ତମ ସ୍କୁଲ ନା?
କ୍ଷେତ୍ରବାସୀ ସରକାରୀ ଉଚ୍ଚ ପ୍ରାଥମିକ।
ଆମର ପ୍ରିୟ ପ୍ରଧାନ ଶିକ୍ଷକ ଏଠୁକୁ ନେଇକି ଆସିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଶ୍ରୀଚନ୍ଦନ। ଆମ ସ୍କୁଲ ବହୁତ ଦୂର, ଯେହେତୁ ଆମେ ଟାଙ୍ଗୀ ଆମ ଅଞ୍ଚଳର ଲୋକମାନେ ଏଠି ବହୁତ ଆସିଛନ୍ତି ଆମ ନୃତ୍ୟ ଦେଖିବା ପାଇଁ।
କେତେ ଖୁସି ଲାଗୁଛି ଆସିଛ ତମେ, ପାର୍ଟିସିପେଟ୍ କରିବ, ଯିବ ଏଡ଼େ ବଡ଼ ମଞ୍ଚରେ?
ବହୁତ ବଡ଼ ମଞ୍ଚ ଅଛି, ଯେହେତୁ ଆମେ ପ୍ରଥମ ଥର ଆସିଛୁ ତ ଟିକେ ଭୟ ଲାଗୁଛି, ତଥାପି ଆମେ ବହୁତ ଆଗ୍ରହର ସହିତ କରିବାକୁ ଚାହୁଁଛୁ।
ଧନ୍ୟବାଦ।
ସଫଳ ହେଇଛି ନା ନାହିଁ ମୁଁ କହିପାରିବିନି, ଅଳ୍ପ ସଂଖ୍ୟକ ଭାବରେ ସଫଳ ହେଇଛି।
ନୀଳାମ୍ବୁ ଚିଲିକା ଯୋଉ ମହୋତ୍ସବ ଚାଲିଛି, ପାର୍ଟିସିପେଟ୍ କୋଉ ଗୀତରେ ନାଚିବ, କ'ଣ ଅଛି?
ଅଭିନନ୍ଦନ ସଙ୍ଗ।
କେତେ ଖୁସି ଲାଗୁଛି, କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି, ଖୁସି ଲାଗୁଛି।
ତମେ କ'ଣ କହିବ? ଆସିଛ ଆଜି, ପାର୍ଟିସିପେଟ୍ କରୁଛ, ତମ ନାଁ କ'ଣ କହିଲ ଟିକେ?
ମୋ ନାଁ ଅର୍ଚ୍ଚନା ବେହେରା।
କୋଉ ଗୀତରେ ନାଚିବ?
କାହ୍ନା ତୋର ବଂଶୀ, ଅଭିନନ୍ଦନ ସାରଥୀ ଅଭିନନ୍ଦନ।
ଆରମ୍ଭ କରି ତହସିଲଦାର ମହୋଦୟ, ବିଡ଼ିଓ ମହୋଦୟ ଏବଂ ଏ କାର୍ଯ୍ୟକ୍ରମକୁ ଯେଉଁମାନଙ୍କର ପରମିଶନ ଦରକାର, ପୂର୍ଣ୍ଣତା ଲାଭ କରିଛି, ପୂର୍ଣ୍ଣତା ଲାଭ କରିଛି, ପୂର୍ଣ୍ଣତା ଲାଭ କରିଛି।
କୋଉ ଗୀତରେ ନାଚିବ ଆଜି?
Millets mission.
କୋଉ ସ୍କୁଲ ନା, ତମ ସ୍କୁଲ ନା କ'ଣ?
କ୍ଷେତ୍ରବାସୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କୁହୁଡ଼ି।
କାରଣ ଖୋର୍ଦ୍ଧାରେ ଆରମ୍ଭ ହୁଏ ବିପ୍ଳବ। ଖୋର୍ଦ୍ଧାରୁ ପ୍ରଥମ ଆରମ୍ଭ ହେଉଥିଲା ମହୋତ୍ସବର ଦାନା, ଖୋର୍ଦ୍ଧା ମହୋତ୍ସବ, ଟାଙ୍ଗୀ ମହୋତ୍ସବ ଆରମ୍ଭ ହୋଇଥିଲା। ଓଡ଼ିଶାକୁ ଯଦି ଖୋର୍ଦ୍ଧା ମାଟି ଦଉଥିଲା।
କୋଉ ଗୀତରେ ନାଚିବ ଆଜି?
ଢୋଲ ମାଦଳ ବଜାରେ।
ତମ ନାଁଟା?
ଶ୍ରୀ ଅଞ୍ଜୁ କୁମାର ସାହୁ।
ରହିଲୁ।
ଥରେ ମାତ୍ର ଦେଖିବାର ସୁଯୋଗ ଦିଅନ୍ତୁ। ଆପଣଙ୍କ ପାଦ ତଳେ ମାଟି ଖସି ପଡ଼ିଲା ଭଳିଆ ଖେଳ, ଛାତି ଥରୁଠିଲା ଭଳିଆ ଖେଳ ଅଛି। ଜୀବନ ମରଣ, ମରଣ ଜୀବନର ଖେଳ।
ପଚାରିଲେ ତ ତାପରେ ନଟିଆ ବୟସରେ କଥା କଣ କହୁଛ? ହଉ ତାହେଲେ ମୋର ଫାଷ୍ଟ ପ୍ରଶ୍ନ ହେଲା, ଜାଣିଛ ନା ନାଇଁ? ଜାଣିଛ ତ? ହଉ ତାହେଲେ ମୁଁ କହିଦଉଛି। ଆମର ଅଧିକା ପାଣି ପିଇଲେ କଣ ହୁଏ ଦେଖି କହିଲ? ଆରେ, ଅଧିକା ପାଣି ପିଇଲେ କଣ ହୁଏ ସେଇଟା ଟିକେ କୁହ। ଆରେ, ଭାବି ଚିନ୍ତି କହୁଛ ନା କଣ? ଏଇଟା ନର୍ମାଲ କୋଶ୍ଚିନ୍, କୁହ, ଅଧିକା ପାଣି ପିଇଲେ କଣ ହୁଏ? ମୁଁ ବି ପଳେଇ ଆଇଛି, ଜାଣିଛ ତ? ଆଜି ବୋଧେ ଗଙ୍ଗା ଟ୍ୟୁସନ ହବ। ଆମ ତ ଗୁଲି ମାତ ତାଳେ ଖାଲି ତଳେ ଅଛନ୍ତି, ତାଙ୍କୁ ଡାକିଦେଲେ ସେ ତ ପୁରା ବତେଇ ଦବୁ ଆଉ। ଆରେ କୁହ, କହିପାରିବ ନା ନାଇଁ? କହିପାରିବନି? ପୁରା ସହଜ ପ୍ରଶ୍ନ। ଅଧିକା ପାଣି ପିଇଲେ କଣ ହୁଏ ଜାଣିଛ ନା ନାଇଁ? ଆରେ, କିଏ କହିପାରିବ ନା ନାଇଁ? ଅଧିକା ପାଣି ପିଇଲେ କଣ ହୁଏ? ଆମ ଦେହ ରକ୍ତ ପରିଷ୍କାର ରୁହେ, ଜାଣିଛ ତ? ତ ତାଙ୍କ ସିଏ ତ କିଛି କହିପାରିଲେନି। ତାଙ୍କ ପାଇଁ ଗୋଟେ ଭାବିଛି ଟି ସାର୍ଟ ଦେଇଦେବି ଆଉ। ହଉ, ଆମ ଗୁଲି ମାଷ୍ଟର ସାର୍ ଆସନ୍ତୁ, ଆପଣ ଟିକେ ଟ୍ୟୁସନ ହବାକୁ ପଡିବ। ଗୁଲି ମାଷ୍ଟର ସାର୍ କୋଉଠି ଅଛନ୍ତି?
Buy one, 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 get one free, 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 get one
ଆପଣଙ୍କର ସପରିବାର ସହସାହସିକ ସହବାନ୍ଧବୀ ଦେଖିବାର ସୁଯୋଗ ଦିଅନ୍ତୁ। ବାରେ ବାରେ ସେ ନମ୍ବର 6। ଦୟାକରି ଗେଟ୍ ସାମ୍ନାରେ ଲାଇନ୍ ହେଇକରି ଚାଲନ୍ତୁ। ଯେ ଦର୍ଶକମାନେ ଦେଖିବା ପାଇଁ ଟିକେଟ କାଟିଛନ୍ତି, ଗେଟ୍ ସାମ୍ନାରେ ଭିଡ଼ ନ ଜମେଇ ଲାଇନ୍ ହେଇକରି ଚାଲନ୍ତୁ। ଚାલો, ଟିକେଟ ବାଟ, ଫଟାଫଟ ଟିକେଟ, ଟିକେଟ ମାଷ୍ଟର ବାବୁ ହାତର ଇଶାରାରେ ଟିକେଟ ଦେବ ବାରେ ବାରେ ସେ ନମ୍ବର 10। ନୂଆ ପ୍ରୋଗ୍ରାମ ଅଛି, ଷ୍ଟାର ମାରୁତି ସର୍କସର ଖେଳ। ଟିଭିରେ ଦେଖିଥିବେ, ସିନେମାରେ ଦେଖିଥିବେ, ଖବରକାଗଜରେ ପଢିଥିବେ। ଆଜି ବିଲକୁଲ ନିଜ ଆଖି ସାମ୍ନାରେ ଦେଖିବାର ସୁଯୋଗ ନିଅନ୍ତୁ। ପଚାରି ବୁଝି ନିଅନ୍ତୁ, ବାବା ଅଛି, ଭାଇ ଭଉଣୀମାନେ ଖେଳ ଦେଖିକରି ଯାଉଛନ୍ତି।
ଭଳିଆ ଖେଳ ଅଛି। ହ୍ୟାଣ୍ଡେଲ ଷ୍ଟିୟରିଂରୁ ହାତ ଛାଡ଼ିକରି ଗାଡ଼ି ଚାଲୁଛି କି ନାହିଁ ପଚାରି ବୁଝି ନିଅନ୍ତୁ। ଚ୍ୟାଲେଞ୍ଜ ବାଲା କମ୍ପାନୀ, ଚ୍ୟାଲେଞ୍ଜ ବାଲା ଖେଳ ଅଛି। ଚାଲନ୍ତୁ, ଟିକେଟ ସଂଗ୍ରହ କରି କାଲି ମଧ୍ୟରେ ପ୍ରବେଶ କରନ୍ତୁ।
ୟୁଟ୍ୟୁବରେ ଯେ ହାସ୍ୟରସାତ୍ମକ ସଂଳାପ ମାଧ୍ୟମରେ କୋଟି କୋଟି ଓଡ଼ିଆ ଜନତାଙ୍କର ମନ ଆପଣେଇ ନେଇଛନ୍ତି, ସେଇ ଉତ୍କଳ ମାଟିର ଅନନ୍ୟ ସନ୍ତାନ ଜ୍ଞାନ ବାରିକ ଏବଂ ତାଙ୍କ ସହଯୋଗୀକୁ ସମନ୍ୱିତ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ପ୍ରଦାନ ପୂର୍ବକ ସମ୍ମାନିତ କରୁଛନ୍ତି। ଏବଂ ଆଉ ଗୋଟିଏ ବିଶେଷ, ଆମର ଜ୍ଞାନ ବାରିକଙ୍କ ସହଯୋଗୀ ସଞ୍ଜୟ ନାୟକ ଟାଙ୍ଗୀ ମେଡିକାଲରେ ଆଟେଣ୍ଡାଣ୍ଟ ଭାବେ କାମ କରୁଛନ୍ତି, କିନ୍ତୁ ୟୁଟ୍ୟୁବରେ ହାସ୍ୟରସ ମାଧ୍ୟମରେ ଅନେକ ଲୋକଙ୍କର ମନ କିଣି ନେଉଛନ୍ତି। ଗୋଟେ ଜୋରଦାର କରତାଳି ଦେବା। ମାଟିର କଳାକାର, ମାଟିର ସନ୍ତାନ, ମାଟିର ଦାୟଦ ଏମାନେ। ଏମାନଙ୍କ ପାଇଁ ଟାଙ୍ଗୀ ମାଟି ଗର୍ବ ଅନୁଭବ କରେ। କେବଳ ଟାଙ୍ଗୀ ମାଟି ନୁହେଁ, ଉତ୍କଳ ମାଟି ଗର୍ବରେ ଉତ୍ଫୁଲ୍ଲିତ ହୋଇ ଉଠେ ଏଭଳି ଜଣେ ଅନନ୍ୟ ବ୍ୟକ୍ତିତ୍ୱଙ୍କୁ ନିଜ ପାଖରେ ପାଇ। ପ୍ରିୟ ଜ୍ଞାନ ଭାଇ ଏବଂ ତାଙ୍କ ସହଯୋଗୀ ମହୋଦୟଙ୍କୁ ଆମେ ନୀଳାମ୍ବୁ ମହୋତ୍ସବ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ତରଫରୁ ପ୍ରସ୍ତୁତ ଆପଣମାନଙ୍କ ପାଇଁ କଳା, ସଙ୍ଗୀତ, ସାହିତ୍ୟ, ଐତିହ୍ୟ, ପରମ୍ପରାର ଅପୂର୍ବ ମହାକୁମ୍ଭ ନୀଳାମ୍ବୁ ମହୋତ୍ସବ ତରଫରୁ ସମ୍ମାନିତ କରୁଛୁ ଏହି ମଞ୍ଚରେ, ଅର୍ଥାତ୍ ଉଦଯାପନୀ ସନ୍ଧ୍ୟାରେ। ସଭାପତି ଏବଂ ସମସ୍ତ ସଦସ୍ୟମାନଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନିତ କରୁଛୁ। ପୁଣି ଥରେ ଅଭିନନ୍ଦନ ଜଣାଉଛୁ ଆପଣଙ୍କ କାର୍ଯ୍ୟକ୍ରମ ପାଇଁ, ଆପଣମାନଙ୍କର କଳାକୁଶଳତା ପାଇଁ। ଜୟ ଜଗନ୍ନାଥ।
ତ ଆମେ ଅଛୁ ଆସି ନୀଳାମ୍ବୁ ମହୋତ୍ସବ ଯେଉଁ ଚାଲିଛି ଟାଙ୍ଗୀ 2024ର। ଆଜି ହେଉଛି ଉଦଯାପନୀ ସନ୍ଧ୍ୟା ତ ଅଛି। ତ ଆଜି ଶେଷ ରଜନୀ ନୀଳାମ୍ବୁ ମହୋତ୍ସବର। ଏଠାରେ କିଛି କଳାକାରମାନେ, କୁନି କୁନି କଳାକାରମାନେ ଅଛନ୍ତି ଆମ ପାଖରେ। କିଛି ନାଁ ପଚାରିବୁ ଯିବା। ଦୀର୍ଘ 7 ଦିନ ଧରି ଚାଲିଥିଲା ଏଇ ନୀଳାମ୍ବୁ ମହୋତ୍ସବ 2024 ଟାଙ୍ଗୀର। ତମ ନାଁ କ'ଣ? କୋଉ ଗୀତରେ କ'ଣ ନାଚିବ ଆଜି ଯୋଉ ମହୋତ୍ସବରେ? ରସ ଜାମୁଡାଲି।
କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଛନ୍ତି ମହାମାନ୍ୟ
ତମେ କୋଉ ଗୀତରେ ନାଚିବ?
ପରବ କେଟିଲା କୋରାପୁଟ।
କେତେ ଖୁସି ଲାଗୁଛି ଆସ ମହୋତ୍ସବରେ ଆଜି ପାର୍ଟିସିପେଟ କରିବ?
ବହୁତ ଖୁସି ଲାଗୁଛି।
ତମ ନାଁ?
ଅନ୍ୱେଷା ଦାସ।
କୋଉ ସ୍କୁଲରେ ପଢୁଛ?
ରଘୁଜୀ ନୋଡାଲ ଉଚ୍ଚ ବିଦ୍ୟାଳୟ।
ମାନ୍ୟଗଣ୍ୟ ମହାନୁଭବ ଅତିଥି ମହୋଦୟ।
ତମ ନାଁ କ'ଣ?
ଅନ୍ନପୂର୍ଣ୍ଣା ମହାରଣା।
କୋଉ ଗୀତରେ ଆଜି ପାର୍ଟିସିପେଟ କରିବ ଯୋଉ ମହୋତ୍ସବରେ?
ପରବ କୋରାପୁଟ।
ତମ ନାଁ?
ଅନ୍ନପୂର୍ଣ୍ଣା ମହାରଣା।
ନିଜ ନିଜର ସାରା ଦେଶରେ ବିଦିତ, ସାରା ଦେଶରେ ବିଖ୍ୟାତ।
ତମ ନାଁ କ'ଣ?
ତେବେ ଔପଚାରିକତା ଦୃଷ୍ଟିକୋଣରୁ
ତମେ କୋଉ ଗୀତରେ ନାଚିବ ଆଜି?
ପରବ କେଟିଲା କୋରାପୁଟ।
ଠିକ, ଭଲସେ ଶିଖିଛ ତ? କେତେ ଖୁସି ଲାଗୁଛି ଏଡ଼େ ବଡ଼ ମଞ୍ଚରେ ନାଚିବ ଆଜି?
ଆପଣମାନଙ୍କ ପାଖରେ ତାଙ୍କର ନିଦର୍ଶନ ପହଞ୍ଚାଇବା ପାଇଁ ମଞ୍ଚ ଉପରକୁ
ତମ ନାଁ କ'ଣ?
ମୋ ନାଁ ପ୍ରଦୀପ୍ତ।
କୋଉ ଗୀତରେ ନାଚିବ?
ମୁଁ ପରବଟ
ଶ୍ରୀଯୁକ୍ତ ସରୋଜ ପାଇକରାୟ ମହୋଦୟ ଅତିଥି ପରିଚୟ ପ୍ରତିପାଦନ ପାଇଁ।
କୋଉ ଗୀତରେ ନାଚିବ?
କୋରାପୁଟିଆ ସଙ୍ଗ।
କେମିତି କ'ଣ ଅଛି, ବଡ଼ ମଞ୍ଚରେ ନାଚିବ? ଆଗକୁ ନାଚିଛ ନା ଆଜି ପ୍ରଥମ? କେତେ ଖୁସି ଲାଗୁଛି?
ବହୁତ ସାରା ଖୁସି ଲାଗୁଛି।
ତମ ନାଁ କ'ଣ କହିଲ?
ମୋ ନାଁ ଚନ୍ଦୁ।
ତମ ନାଁ? ସାଙ୍ଗ ହେଇକି ରହିଲେ ଗ୍ରୁପ ଡ୍ୟାନ୍ସ ଗୋଟେ ହବ ନାଇଁ? ତମ ନାଁ?
ମୋ ନାଁ ଶୁଭ।
ପୁରା ଖୁସି ଅଛ ତମେ, ଶୁଭ ନାଇଁ କି?
ପୁରା କନଫିଡେଣ୍ଟ।
ହଁ।
ହେଉଛି ଉଦଯାପନ ସନ୍ଧ୍ୟା। ଦୀର୍ଘ 7 ଦିନ ଧରି ଚାଲିଥିବା ଏ ଯେଉଁ ମହା ଉତ୍ସବ, ମହୋତ୍ସବର ଆଜି ଉଦଯାପନ ସନ୍ଧ୍ୟା। ଉଦଯାପନ ସନ୍ଧ୍ୟାରେ ଆପଣ ବି ଭରପୁର ଜନତା।
ତମେ ଗଣେଶ ହେଇଛ? ତମ ନାଁ କ'ଣ?
ସ୍ଥାନୀୟ ଭଦ୍ରକ।
କେତେ ଖୁସି ଲାଗୁଛି ଆଜି ନାଚିବ?
2024 ଦ୍ୱିତୀୟ ବର୍ଷର ଆଜି କାର୍ଯ୍ୟକ୍ରମ ଉଦଯାପନ ହେବାକୁ ଯାଉଛି। ଆମକୁ ଶ୍ରଦ୍ଧା, ଆମକୁ ଭଲ ପାଇବା।